ତ ଭାଇମାନେ, ଉପରକୁ ଚଢ଼ି ଚଢ଼ି ବର୍ତ୍ତମାନ ବାଜିଗଲାଣି 7:30। ଭାବୁଛି ପହଞ୍ଚିଲା ବେଳୁ 9:30 କି 10ଟା ହେଇଯିବ। ତ ଏଇନା ବର୍ତ୍ତମାନ ଆମେ ରୁମ୍ରୁ ବାହାରି ଯାଇଛୁ ଗୋଟେ ଗୋଟେ ବାଡ଼ି ନେଇକି। ତ ଚାଲ ଯିବା, ହର ହର ମହାଦେବ।
डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ତ ଭାଇମାନେ, ହର ହର ମହାଦେବ। ତ ଭାଇମାନେ, ଆମେ ଉତ୍ତରକାଶୀରୁ ବାହାରିକି ପଳେଇ ଆସିଥିଲୁ। ଉତ୍ତରକାଶୀରୁ ଶ୍ରୀନଗର ଆସିଥିଲୁ। ଆଉ ଶ୍ରୀନଗର ଆସିଥିଲୁ ତ ବସ୍ ଆମେ ସେଇଠି ବସିଲୁ କେତେ, 6ଟାରେ ବସିଲୁ। ଆଉ ଶ୍ରୀନଗର ଆସି ପହଞ୍ଚିଲା ବେଳୁ ହେଇଗଲାଣି କେତେ, ଗୋଟେ 1:30 ହେଇଗଲାଣି। ତ ଆମେ ଆସିକି ବସ୍ରେ ଆସିକି ବସିକି ମାନେ ଖାଇଦେଲୁ, ଆସିକି ହୋଟେଲରେ ଆଗ ଖାଇଦେଲୁ। ଖାଇ ପିଇକି ଆମେ ପୁଣି ଆଉ ଥରେ ଗୋଟେ, ସେତେବେଳେ ବସ୍ ତ ନଥିଲା, ବସ୍ ବହୁତ ଲେଟ୍ ଥିଲା। ତ ପୁଣି ଆମେ ଗୋଟେ ଜିପ୍ରେ ବସି ପଡ଼ିଥିଲୁ। ଯେହେତୁ ଟ୍ରାଭେଲିଂ ଆମର ସକାଳୁ 6ଟାରୁ ମାନେ ରାତି 7:30 ହେଇଯାଉଛି, ତ ଏତେ ଭିଡ଼ିଓ କିଛି ଆଉ ବନେଇ ହେଉନି। ତ ସମସ୍ତଙ୍କର ଦେହ ଅଲରେଡ଼ି ଖରାପ ହେଇସାରିଲାଣି। ତ୍ରିନାଥ ଭାଇ ଦେହ ଖରାପ ହେଇଯାଇଛି, ଅଜୁ ଭାଇ ଦେହ ଖରାପ ହେଇଯାଇଛି। ଆଉ କାଲି ଆମେ ଭାବିଛୁ, ଆମେ ତ ଆସିକି ଏଠି ପହଞ୍ଚିଲା ବେଳକୁ 8:30 ହେଲାଣି। ଆମେ କାଲି ଭାବିଛୁ ଟିକେ ଅଧିକ ରେଷ୍ଟ ଟିକେ ନେଇକି ଆମେ ଯିବୁ। ମ୍ୟାକ୍ସିମମ୍ ଆମେ ବାହାରିବୁ ସେଇ 10:30 11ଟାରେ ବାହାରିଯିବୁ। ତ ଆମେ ଆସିକି ପହଞ୍ଚିକିନା ଖାଇ ପିଇକି ବସିଛୁ ସମସ୍ତେ। ଏଠି ତ୍ରିନାଥ ଭାଇ, ତ୍ରିନାଥ ଭାଇ, କ'ଣ କହିବାକୁ ଚାହୁଁଛ?
ଭାଇ, ଶୀତ ପ୍ରବଳ। ଆମେ ଟେଣ୍ଟ ନେଇଯାଇଛୁ ସତ। ଦେଖନ୍ତୁ କେତେ ବଡ଼ କମଳ ଦେଇଛି। ଏଇ କମଳ ଘୋରି ହେଇକି ରାତିରେ ଶୋଇବୁ। ଆଉ ସକାଳୁ ଜଣେଇବୁ ଶୀତ କେମିତି ହେଲା। ଏବେ ତ ଶୀତ ପ୍ରବଳ ଅଛି। ମୁଁ ସାଥି ସାଥି ଜ୍ୟାକେଟଟା ଖୋଲିଲି, କାହିଁକି ମୁଁ ଶୋଇବି ନା, ପେଟଟା ଗରମ ହେଇଯାଇଛି, ନାକ ପୁରା ଥଣ୍ଡା ହେଇଯାଇଛି ଅଲରେଡ଼ି। ଆଉ ଭାଇ, କାଲି ସକାଳେ ହିଁ କଥାବାର୍ତ୍ତା ହବା, କ'ଣ ହବ କ'ଣ ନାହିଁ ମୁଁ ଜଣେଇବି, କେମିତି ଶୀତ ହେଲା କ'ଣ ନାହିଁ ଆଉ।
କ'ଣ କହିବ ଭାଇ?
ପୁରା ଦେହ ତ ପୁରା ଅସୁସ୍ଥ ଇଏ ଅଛି। ମୁଁ ସମସ୍ତଙ୍କଠୁ ମୋର ଦେହଟା ବହୁତ ଅସୁସ୍ଥ ଅଛି।
ତମର ଦିଟା କାନକୁ କ'ଣ ଶୁଭା ଯାଉନଥିଲା ବା?
ହଁ, ପୁରା ଥଣ୍ଡା ଏତେ ଜୋର ହେଇଛି, କାନ ବର୍ତ୍ତମାନ ବରଫ ପାଣିରେ ଗାଧେଇକି ଯାହା ଅବସ୍ଥା ହୁଏ। କାନ ଦିଟା ପୁରା ଗାଉଁଲିଆ ଭଳିଆ ହେଇଯାଇଛି।
ମାନେ ଡ୍ୟାମେଜ?
ଡ୍ୟାମେଜ, ଯେମିତି କାଲା ହେଇଯାଇଛି ବର୍ତ୍ତମାନ ଆଉ।
ଆଚ୍ଛା ହଉ। ଆଉ ତ୍ରିନାଥ ଭାଇ, ଓକେ, ଗୁଡ୍ ନାଇଟ୍।
ଭାଇ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ଭାଇ।
କାଲି ପୁଣି ଜଲ୍ଦି ଉଠେଇବ ହେଲା। ଜଲ୍ଦି ମାନେ କ'ଣ, 10:30ରେ ତ ଆମେ ଯିବା ଆଉ କ'ଣ।
ଆଉ ଆମର ବଞ୍ଚିବିନି।
ଓକେ, ତ ଓକେ ଭାଇମାନେ, ଏହା ଥିଲା। ତ କାଲି ଆପଣମାନଙ୍କୁ ସକାଳେ ଦେଖେଇବି ଟେଣ୍ଟ ବାହାରେ କେଉଁ ଭଳିଆ ଲୋକେସନ୍ ହେଇଛି, ଟେଣ୍ଟ ବାହାରଟା ଆପଣମାନଙ୍କୁ ଦେଖେଇବି। ଆମେ ଯିବୁ ତ 10:30ରେ, ଏଇଠୁ ପୁଣି ଗାଧେଇ ପାଧେଇ ପଳେଇବୁ। ନାଇଁ, ମୁଁ ଭାବୁଛି ଏଇଠି ଗାଧେଇବିନି, ଯାଇକି ଗୌରୀକୁଣ୍ଡରେ ଗାଧେଇବି, କାହିଁକିନା ସେଠି ଗାଧେଇବା ପାଇଁ ସିଷ୍ଟମଟା ବି ଭଲ ହେଇଛି। ତ ଆମେ ଯିବା ଏଇନା ଶୋଇପଡ଼ିବା, ଲେଟ୍ କରିବାନି, ପୁଣି ରେଷ୍ଟ କରିବାର ଅଛି ନା। ଆମର 12 ଘଣ୍ଟା ପୁରା ଟ୍ରାଭେଲିଂରେ ହିଁ ପଳାଉଛି। ସକାଳ 6ଟାରେ ବସିଲେ ରାତି 8ଟା 9ଟା କେତେବେଳେ 10ଟା ବି ହେଇଯାଉଛି। ତ ଏହା ଥିଲା। କାଲି ପୁଣି ଜଲ୍ଦି ଦର୍ଶନ ସାରିକି ଆମେ ଭାବିଛୁ 2 ଦିନ ରହିବୁ କେଦାରନାଥରେ। ଦେଖିବା କ'ଣ ହେଉଛି, ଭଗବାନଙ୍କ ଇଚ୍ଛା, ତ ଆମେ ଆଉ କ'ଣ କରିପାରିବୁ। ତ ଏତିକି ଥିଲା ଭାଇମାନେ, ଆମେ ଯାଉଛୁ ଶୋଇବା ପାଇଁ। ତ ଗୁଡ୍ ନାଇଟ୍। ତ ଭାଇମାନେ, ଆମେ ସକାଳୁ ସକାଳୁ ଉଠିକି ପୁରା ରେଡ଼ି ରାଡ଼ି ହେଇଯାଇଛୁ। ତ ଏଇନା ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ତ୍ରିନାଥ ଏଇଠି ପ୍ୟାକିଂ କରୁଛନ୍ତି, ଆଉ ମୋର ତ ପ୍ୟାକିଂ ସରିଯାଇଛି, ଏଇନା ବାହାରିବୁ। ତ ଏଇନା ଦେଖିବା ଟେଣ୍ଟ ବାହାର ସିନ୍ଟା କେମିତି ଲାଗୁଛି, ଦେଖେଇବି। ତ ଚାଲନ୍ତୁ ଦେଖିବା ଟେଣ୍ଟ ବାହାର ସିନ୍ଟା।
ଭାଇ, ରାତିରେ ବହୁତ ଶୀତ ହେଲା। ଆଉ ଏବେ ବର୍ତ୍ତମାନ ଆମେ ଗାଧା ଗାଧି କରିନୁ, ବାହାରି ପଡ଼ୁଛୁ, ଗୌରୀକୁଣ୍ଡରେ ଗଲେ ଗାଧେଇବୁ। ଆଉ ଦେଖନ୍ତୁ ବାହାରର ଭ୍ୟୁଜଟା କେମିତି। ଆସନ୍ତୁ, ଭିଜିଟ୍ କରନ୍ତୁ, ଭଲ ଜାଗା।
ତ ଏଇଭଳିଆ କିଛି ରୁମ୍ଟା ଥିଲା। ତ ରାତି ପାଇଁ ଆମର ଠିକ୍ ଥିଲା ଟେଣ୍ଟଟା, ତ କମ୍ଫର୍ଟେବଲ୍ ଆମେ ଶୋଇଥିଲୁ। ତ ଏଇନା ଚାଲନ୍ତୁ ବାହାରେ ଦେଖିବା ସିନ୍ଟା କେମିତି କ'ଣ ଅଛି। ହର ହର ମହାଦେବ। ତ ଏଇପଟେ ଆମେ ଚାଲି ଚାଲି ଯିବାର ଅଛି, ଏଇପଟେ ଏମିତି ସିଧା ଯିବୁ। ଏଇଟା ତ ପାର୍କିଂଟା। ଆଉ ଏଇଭଳିଆ କିଛି ସିନ୍ ଅଛି ଏଇଠି। ଅଲଗା ପ୍ରକାର ଲୋକେସନଟା ଏଇଟା ଅଛି। ତ ଏଇଠି ଆମର ଟେଣ୍ଟ ଥିଲା, ଆମେ ନେଇଥିଲୁ। ନଜ ଭାଇ, କ'ଣ କହିବ?
ଭାଇମାନେ, ଆମେ ତ ବର୍ତ୍ତମାନ ବାହାରିଲୁ, ବର୍ତ୍ତମାନ ଗୌରୀକୁଣ୍ଡରେ ଗାଧେଇବୁ।
ଆଉ ତ୍ରିନାଥ ଭାଇ, ଲୋକେସନଟା ତମକୁ କେମିତି କ'ଣ ଲାଗିଲା?
ଲୋକେସନଟା ମାଇଣ୍ଡ ବ୍ଲୋଇଂ ଭାଇ। ଆଗକୁ ପୁଣି କଥା ଯୋଉ କହନ୍ତିନି, ସ୍ୱର୍ଗରୁ ସ୍ୱର୍ଗ ଲାଗିବ। ଆଉ ଟିକେ ଟିକେ ଧୀରେ ଧୀରେ ଯେତେ ବଢିବ ସେତେ ମାନେ କଷ୍ଟ କରିବ।
ତମେ ଏଇ ବାଡ଼ିଟା କୋଉଠୁ ଆଣିଲ?
ଭାଇ, ନୟାଗଡ଼ିଆ ଯୋଉ କହନ୍ତିନି ଚୋର, ମୁଁ ଚୋରେଇକି ଆଣିଛି।
ଚୋରି କରିକି ଆଣିଛ, ଏଇଟା ଭଲ କାମ ନାହିଁ ହେଲା, ବୁଝିଲ? ଚୋରି କରି ଯୋଉ ଆଣିଛ ଏଇଟା ଭଲ କାମ ନାହିଁ।
ତଳ ଦେଖିଦିଅ ଆଉ କ'ଣ ପଡ଼ିଛି କି
ନାଇଁ, ଆଉ କିଛି ନାହିଁ।
ଫିନାଇଲଟା?
ମୋ ଜୋତାଟା ଖାଲି ମୁଁ ପିନ୍ଧିବି, ଚାଲିବି।
ଫିନାଇଲ?
ଫିନାଇଲଟା ଗୋଟେ କାମ କର, ସେ ବ୍ୟାଗ୍ ରଖିଦିଅ।
ତ ଏଇନା ବର୍ତ୍ତମାନ ଆମେ ରୁମ୍ରୁ ବାହାରି ଯାଇଛୁ ଗୋଟେ ଗୋଟେ ବାଡ଼ି ନେଇକି। ତ ଚାଲ ଯିବା, ହର ହର ମହାଦେବ।
ଗୋଟେ ଗୀତ ନାହିଁ, ବୀରବର ଠେଙ୍ଗା ଧର, ପକ୍କା ମୁଣ୍ଡକୁ ପାହାର, ବୀରବର ଠେଙ୍ଗା ଧର।
ଅଜୁ ଭାଇ ପାଇଁ ଗୋଟେ ଗୋଟେ କିଣିଦେବ ବାଡ଼ି। ତ ଚାଲ, ହର ହର ମହାଦେବ। ଶ୍ରୀନାଥ ଭାଇ, ଯାତ୍ରା ଷ୍ଟାର୍ଟ ହେଇଗଲା, ଆରମ୍ଭ।
ଦେଖିଲ, ମୋ କ୍ୟାପ୍ଟା ଭଲ ଲାଗୁଛି? ମୋ କ୍ୟାପ୍ଟା ଭଲ ଲାଗୁଛି? ପୁରା ନେପାଳୀ ଭଳିଆ ଦେଖାଉନି ମୁଁ? ବାବାଙ୍କର ମାଳ ଲଗା ହେଇଛି।
ତ ଯାତ୍ରା ଏଇନା ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଗୌରୀକୁଣ୍ଡରେ ଗାଧେଇକି ଆମେ ବାହାରିବୁ। ତ ତ୍ରିନାଥ ଭାଇ ଦେଖ କୋଉ ଭଳିଆ ଦେଖାଯାଉଛି।
ନେପାଳୀ।
ନେପାଳୀ, ନେପାଳୀ ଭଳିଆ ଦେଖାଯାଉଛନ୍ତି ତ୍ରିନାଥ ଭାଇ। ଏ ଶଳା କେମିତିଆ କୁକୁର ଦେଖ ସବୁ। ତ୍ରିନାଥ ଭାଇ, ହାଇଟ୍ କରିଦିଅ।
ଏଟା ମାଗିକି ଆଣିଛି ଭାଇ, ଦେଖ ଠେଙ୍ଗାଟାକୁ।
ତ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ଗୌରୀକୁଣ୍ଡ। ଏଇଠି ଲେଖା ହେଇଛି କେଦାରନାଥ 16 କିଲୋମିଟର, କିନ୍ତୁ 22 କିଲୋମିଟର ଚାଲିବାକୁ ପଡ଼ିବ। ତ ଯିବା ଆଗକୁ। ଏଇଠୁ ଯାତ୍ରା ଆମର ଷ୍ଟାର୍ଟ ହେଲା, ଯିବା। ଶ୍ରୀକାନ୍ତ ଭାଇ, ଏଇଠୁ ଯାତ୍ରା ଆମର ଷ୍ଟାର୍ଟ ହେଲା।
ଭାଇ, ମୁଁ ହେଲି ପାହାଡ଼ି, ନେପାଳୀ ପାହାଡ଼ି। ଆଉ ଦେଖୁଥିବା ମୋ ପୋଷାକ ଆଉ ମୋ ବାଡ଼ି ମାଗିକି ଆଣିଛି।
ତ ଏବେ ଯିବା, ଆଗରେ ଗାଧେଇବା, ତାପରେ ଚାଲିବା ଷ୍ଟାର୍ଟ କରିବା। ତ ଚલો।
ହର ହର ମହାଦେବ।
ହର ହର ମହାଦେବ। ତ ହ୍ୟାଲୋ ଭାଇମାନେ, ଆମେ ଆସି ଗୌରୀକୁଣ୍ଡରେ ପହଞ୍ଚି ଯାଇଛୁ, ଯେଉଁଠି ଆମେ ଗାଧେଇକି ବାହାରିବୁ। ତ ଆପଣ ଦେଖେଇ ଦେଉଛି, ଗୌରୀକୁଣ୍ଡ ଯେତେବେଳେ ଆସିବେ କେଉଁଠି ଗାଧୋଇବା ପାଇଁ ଯିବେ, ପୁରା ତଳକୁ ପଳେଇ ଆସିବେ। ଏମିତି କିଛି ଅଛି। ଚାଲ, ଏଇଠି ଆମେ ଗାଧେଇକି ବାହାରିବୁ। କିଏ? ଥଣ୍ଡା ହେଇଯାଇଛି, ପୁଣି ଏଇନା ଗାଧୁଆ ହବ, ଦେଖାଯିବ କ'ଣ ହବ ଆଗକୁ।
ସାଙ୍ଗମାନେ, ଆମେ ଗୌରୀକୁଣ୍ଡରୁ ବାହାରି ବି ଗାଧେଇକି ବାହାରି ପଡ଼ିଲୁ। ଏଇଟା ହେଲା ଗୌରୀକୁଣ୍ଡ। କେତେ ଲୋକ ଗାଧଉଛନ୍ତି ଦେଖନ୍ତୁ। ସେପଟେ ମହିଳା, ଏପଟେ ପୁରୁଷ। ଏଠି କାହ୍ନୁ ଭାଇ ଗାଧା ଗାଧି କରିସାରିଲେଣି। ବର୍ତ୍ତମାନ ଆମେ ଗୌରୀକୁଣ୍ଡରୁ ଗାଧେଇକି ବାହାରି ପଡ଼ିଲୁ। କେଦାରନାଥରୁ ଯେଉଁ ନଦୀଟି ଆସୁଛି ଅଳକାନନ୍ଦା, ଏଇଟା ଆମର ଆସିକି ଏଠି ଗୌରୀକୁଣ୍ଡ ସାଇଡ଼ରେ ଯାଉଛି। ଆଉ ବର୍ତ୍ତମାନ ଆମେ ଗୌରୀକୁଣ୍ଡ ବାହାରୁଛୁ। ବହୁତ ଲୋକ ବି ଆଉଛନ୍ତି ଦେଖନ୍ତୁ। ଧୀରେ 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 ଆମେ କେଦାରନାଥ ଚେଷ୍ଟା କରିବୁ ପହଞ୍ଚିବା ପାଇଁ। ଆଉ ପହଞ୍ଚିଗଲା ପରେ ଆପଣ ଦେଖିବୁ, ବାଟରେ ବି ଯାହା କିଛି ଭଲ ଜାଗା ଅଛି ଆପଣ ଦେଖେଇବୁ। ଆପଣ କ'ଣ କରି ତଣ୍ଟି ବସିଯାଇଛି ଥଣ୍ଡା ହେଇକି, ଆଉ କହିବି ହେଉନି ତଣ୍ଟି। କ'ଣ କହିଲୁ?
ତାହେଲେ ଭାଇ ମାନେ, ଆମେ ଗୌରୀକୁଣ୍ଡରୁ 3 କିଲୋମିଟର ଭଳିଆ ପଳେଇ ଆସିଛୁ। ତ ଆସିକି ଏଇଠି ଆଉ ବସି ପଡ଼ିଲୁ, ଥକିଗଲୁ, ଆଉ ଚାଲି ହେଲାନି, କାହିଁକିନା ଦେହ ଖରାପ ହେଇଯାଇଛି। ତ ଏଇଠି ଆମେ ବସି ପଡ଼ିଛୁ ମ୍ୟାଗି ଖାଇବା ପାଇଁ। ତ୍ରିନାଥ ଭାଇ, ଅଜୁ ଭାଇ, ମୁଁ ଏଠି ବସି ପଡ଼ିଛୁ ମ୍ୟାଗି ଖାଇବା ପାଇଁ। ତ ଏଇଠି ମ୍ୟାଗି ବନୁଛି, ମ୍ୟାଗି ହେଇଗଲାଣି ଆମର।
ଭାଇମାନେ, ଆମେ ପୁରା ପଳେଇ ଆସିଲୁଣି, 5-6 କିଲୋମିଟର ପଳେଇ ଆସିଲୁଣି। ତ ଏଇଠୁ ଆଉ କେଦାରନାଥ 10 କିଲୋମିଟର ଭଳିଆ ଅଛି। ଏମିତିରେ ତ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ତାପରେ ଯେଉଁ ଚାଲିଲା ବେଳେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ହେଉଛି, ସେଇଥିରେ ମାନେ ଅସୁବିଧା ହେଉଛି। ତ କିଛି ନାହିଁ, ଆମେ ରେଷ୍ଟ ନେଇ ନେଇ ଯିବୁ। ଏଇନା 5 କିଲୋମିଟର ଆମେ ଚାଲିଛୁ। ଆଉ ପୂର୍ବରୁ ତ ଆମେ ମ୍ୟାଗି ଖାଉଥିଲୁ, ଖାଇଦେଲା ପରେ ଟିକେ ଚାଲି ହେଉଛି, ନହେଲେ ଏବେଠୁ ତ ଥଣ୍ଡା ଲାଗିଲାଣି ଏଇ ଜାଗାରେ। ତ ଯିବା, ଆଗକୁ ଯିବା। ଆଉ ଏଇଟା ଲୋକେସନଟା ଦେଖିଦିଅ କୋଉ ଭଳିଆ ସବୁ ହେଇଛି।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस।
ତ ଭାଇମାନେ, ଆମେ ପାଖାପାଖି ପଳେଇ ଆସିଲୁଣି, ଆଉ 4 କିଲୋମିଟର ଭଳିଆ ଅଛି। ତ ଏବେଠୁ ଏତେ କୁହୁଡ଼ି ହେଇଗଲାଣି, ଆଉ ଟିକେ ଯଦି ଘଣ୍ଟାଏ ଲେଟ୍ ହେବ କ'ଣ ହେଇଯିବ ମୁଁ ଜାଣିନି। ତଣ୍ଟି ବି ବସିବା ଷ୍ଟାର୍ଟ ହେଲାଣି। ଆଉ ଏଇନା ଜ୍ୟାକେଟ୍ ଫାକେଟ୍ ସବୁ ପିନ୍ଧିଦେବା, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିଦେବା ସବୁ। ତ ଯିବା, ମୁଁ ଦେଖାଉଛି କୋଉ ଭଳିଆ କୁହୁଡ଼ି ହେଇଛି। ତ ଭାଇମାନେ, ଉପରକୁ ଚଢ଼ି ଚଢ଼ି ବର୍ତ୍ତମାନ ବାଜିଗଲାଣି 7:30। ଭାବୁଛି ପହଞ୍ଚିଲା ବେଳୁ 9:30 କି 10ଟା ହେଇଯିବ, କାହିଁକିନା କେଦାରନାଥ ଏତେ କଷ୍ଟ ହେବ ବୋଲି ଆମେ କେହି ଜାଣିନଥିଲୁ। ଆଉ ପାଟିରୁ ତ ଧୂଆଁ ବାହାରୁଛି, ଜ୍ୟାକେଟ୍ ପିନ୍ଧିଲା ବେଳକୁ ଗରମ ଲାଗୁଛି, ଖୋଲିଦେଲା ବେଳକୁ ଥଣ୍ଡା ଲାଗୁଛି। କରିବ ତ କରିବ କ'ଣ? ତ ସେମିତି ଆମେ ଚାଲିଛୁ। ତ ତ୍ରିନାଥ ଭାଇ କ'ଣ କହିବା ପାଇଁ ଚାହୁଁଛନ୍ତି?
ଭାଇରେ, ପ୍ରାକ୍ଟିସ୍ କରିବ ଦିନକୁ 20 କିଲୋମିଟର ଗାଁରେ ରନିଂ କରିବାକୁ, ତାପରେ କେଦାରନାଥ ପ୍ଲାନିଂ କରିବ। ନହେଲେ ହେ ହରିନାଥ କୃଷ୍ଣ ଦାମୋଦର, ये क्या हुआ, ऊपर चल गया।
ତ ସେୟା ହେବ। ଆମେ ଏଇନା ବେଶୀ ନାହିଁ, ଆଉ 2.5 କିଲୋମିଟର 3 କିଲୋମିଟର ଭଳିଆ ଅଛି। ତ ଏଇନା ବାହାରି ଯିବା, ଆଉ ଲେଟ୍ କରିବାନି, କାହିଁକିନା 9ଟା ବେଳେ ବନ୍ଦ ହେଇଯାଉଛି। 9ଟା ବେଳେ ବନ୍ଦ ହେଇଗଲେ ବି କିଛି ଅସୁବିଧା ନାହିଁ, ଆମେ ସକାଳେ କାଲି ଦର୍ଶନ କରିବୁ।
ଭାଇ, ମୁଁ 1600 କିଲୋମିଟର ରନିଂ କରୁଥିଲି ଗାଁରେ, ହେଲେ 1600 କିଲୋମିଟର ଆଗରେ କିଛି ନୁହଁ, 20 କିଲୋମିଟର ରନିଂ।
1600 କିଲୋମିଟର?
1600 ମିଟର ବା।
1600 ମିଟର, ସେଇ କଥା କହୁନ, କିଲୋମିଟର କହିଦେଉଛ।
1600 ମିଟର ରନିଂ କରୁଥିଲି, ହେଲେ କିଛି ତା ଆଗରେ ଇଏ ଆ ଆଗରେ ସେ କିଛି ନୁହଁ। ତମେ ଗୋଟେ କାମ କରିବ, 20 କିଲୋମିଟର ଚାଲିବ, ତାପରେ ପ୍ଲାନିଂ କରିବ ଭଲ କିନି, ଆଗରୁ ଡ୍ରାଇ ଫ୍ରୁଟ୍ ଆଉ ଖାଇକି ହେଲ୍ଥ କରିକି ଆସିବ। ଆଉ ଏନର୍ଜି କମିଗଲେ ଭାଇ।
ତ ଖାଲି ପାଣି ବୋତଲ ଗୋଟେ ରଖିଥିବ ବ୍ୟାଗରେ, କାହିଁକିନା ଏଠି ଝରଣା ବହୁତ ଆସିଛି। ପାଣି ଯୋଉଠି ଶୋଷ ଲାଗିବ ପିଇବ ଝରଣାରୁ, କିଛି ନାହିଁ।
ଖାସ କରିକି ମେଡ଼ିସିନ ଭାଇ, ମାନେ ବହୁତ ଜରୁରୀ, ମେଡ଼ିସିନ ଆଣିବ। କାହିଁକି କହିଲ ଥଣ୍ଡା ହେଉଛି ପ୍ରବଳ, ଆମ ସମସ୍ତଙ୍କୁ ଅଲରେଡ଼ି ଥଣ୍ଡା ହେଇଯାଇଛି। କାହାର ମୋର ତ ଖାସ କରି ନାକ ଫିଟୁନି, ଅଜୟ ଭାଇର ତାକୁ ଭଳି କାନକୁ ଶୁଭୁନି, ନାକ ବି ଫିଟୁନି, କାନୁ ଭାଇଙ୍କର ସେମ୍ ପ୍ରୋବ୍ଲେମ୍ ହେଇଯାଇଛି। ଦୟା କରିକି ପୁରା କାକର ପଡ଼ିଗଲା, ମୁଣ୍ଡ ଫୁଣ୍ଡରେ ପଡ଼ିବ, ଥଣ୍ଡା ହେବ ଆହୁରି। ଦୟା କରିକି ସମସ୍ତେ ମେଡ଼ିସିନ ଏତିକି ଆଣିକି ଆସିବ। ଆମେ ଆଣିଥିଲୁ 800 ଟଙ୍କାର।
ବେଶୀ ହେଇଯାଉନି?
ଏତିକି ମାନେ 1000, ମାନେ 1000 ଟଙ୍କା ବା। ଆମେ ଆଣିଥିଲୁ 800 ଟଙ୍କାର, ତମେ ଆଣିବ 1000 ଟଙ୍କାର ଆଣିକି ଆସିବ।
ତ ଏଇଆ ଥିଲା। ତ ମୋତେ ବର୍ତ୍ତମାନ ଆମେ ଡେରି କରିବାନି, ପଳେଇବା। ତ ଓକେ, ଆମେ ଉପରକୁ ଯାଇ ଭିଡ଼ିଓ କରିବୁ। ଚାଲ, ହର ହର ମହାଦେବ। ଭାଇମାନେ, କାଲି ରାତିରେ ଆମେ ଆସିକି ପହଞ୍ଚି ଯାଇଥିଲୁ 10:30ରେ। ତ 10:30ରେ ମାନେ ଫୋନ୍ ଚାର୍ଜ ନଥିଲା, ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାଇଲିନି। ତ ଆମେ ସକାଳ 8ଟାରୁ ଲାଇନ୍ ଲଗେଇକି ଆସିକି କେତେଟା ହେଲାଣି? 2:31 ହେଲାଣି। ତ ଆମେ ଭିଡ଼ିଓ କରିପାରିନଥିଲୁ। ଏଇନା ଦର୍ଶନ ସାରିକି ଆମେ ଆସିକି ପହଞ୍ଚିଲୁ। ତ ବହୁତ ଭିଡ଼ ଲାଗିଥିଲା। ଆମେ ଯେତେ ଭାବୁଥିଲୁ କେଦାରନାଥ ସହଜ ବୋଲି, କିନ୍ତୁ ସେତେ ସହଜ ନାହିଁ। ତା ପାଇଁ ବହୁତ ଭିଡ଼ରେ ବସିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ ଆପଣଙ୍କୁ କରେଇବି। ତ ଯିବା।
तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया था मसला।
ହ୍ୟାଲୋ ଭାଇମାନେ, ବର୍ତ୍ତମାନ ଆମେ ବାହାରି ଯାଇଛୁ। ଆଉ ବେଶୀ ବୁଲାବୁଲି କରିବାନି, ପଳେଇବା, ବର୍ଷା ଆସିଲାଣି।
କୁଆଡ଼େ ଗଲେ ତ୍ରିନାଥ ଭାଇ? ତ ହ୍ୟାଲୋ ଭାଇମାନେ, କେଦାରନାଥରୁ ଏଇନା ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଆଉ ଯାହା ସବୁ ଥିଲା ଆମେ ଦେଖେଇ ପାଇଲୁନି ଏଇଥିପାଇଁ, କାହିଁକିନା ବର୍ଷା ଆସିଥିଲା ସେତେବେଳେ, ବର୍ଷା ବି ହେଉଥିଲା, ସେଥିପାଇଁ ଆଉ ଦେଖେଇ ହେଲାନି। ଆଉ ସାଙ୍ଗରେ ରେନିକୋଟ୍ ବି ନେଇନଥିଲୁ। ତ ଏମିତିରେ ଟାଇମ୍ ହେଲାଣି ଆମର। ତ 10 ତାରିଖ ଆମର ଟ୍ରେନ୍ ଟିକେଟ୍ ଅଛି। ତ ସେମିତିରେ ଆମେ ଏଇନା ଯିବୁ ସୋନପ୍ରୟାଗ। ସୋନପ୍ରୟାଗରେ କିଛି ଦେଖିଲା ଭଳିଆ ଜିନିଷ ଅଛି, ସେଇଠି ଆମେ ଦେଖିବୁ। ପୁଣି ଯିବୁ ବଦ୍ରିନାଥ। ତ ଏତେ ଗୁଡ଼ିଏ ଟାଇମ୍ ମିଳିବନି, ସେଥିପାଇଁ ମୁଁ ଭାବୁଥିଲି ଆଜି ରହିଯିବି ବୋଲି, କିନ୍ତୁ ରହିହେଲାନି ଏଥିପାଇଁ, ବର୍ଷା ହେଲା, ଆମେ ପଳେଇ ଆଇଲୁ ସେଥିପାଇଁ। ଆଉ ଏଠି ପାହାଡ଼ ଚଢ଼ିକି ଅଧା ବାଟରେ ଆମେ ବସିଛୁ। ଏତେ ସହଜ ନାହିଁ ଭାଇ ପାହାଡ଼ ଚଢ଼ିବା, ପାହାଡ଼ରୁ ଖସିବା। ଆଉ ଗୋଟେ କଥା ହେଲା, ଏଇଠି ଖାଲି ଘୋଡ଼ା ଆଉ ସବାରି, ଆଉ କିଛି ନାହିଁ। ମଣିଷ ଚାଲିବା ପାଇଁ ଏଇଠି ବାଟ ନାହିଁ। ଆସିଲା ବେଳେ ପୁରା ଜାମ୍ ଜାମ୍ରେ ଆସିଲୁ, ଗଲାବେଳେ ପୁଣି ପୁରା ଜାମ୍ ଜାମ୍ରେ ଯାଇଥିଲୁ। ତାପରେ ବାଟ ସାରା ଘୋଡ଼ା ଘୁଅ ସବୁ, ଆଉ କିଛି ନାହିଁ। ଯଦି ବି ଆସିବେ, ଗୋଟେ ପୁରୁଣା ହାଫ୍ ପ୍ୟାଣ୍ଟ ପିନ୍ଧିଦେବ, ନହେଲେ ଗୋଟେ ପୁରୁଣା ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ଦେଇକି ଆସିବ। ତ ଏଇଆ ଥିଲା। ତ ଆମେ ଯିବା ବର୍ତ୍ତମାନ